ଆମେ ଭାରତୀୟ, ଦୟାକରି ଆମକୁ ଚାଇନିଜ୍ ବୋଲି କୁହନ୍ତୁ ନାହିଁ। ଯେବେ ଆପଣମାନେ ଆମକୁ ଚାଇନିଜ୍ କହନ୍ତି, ସତରେ ଆମକୁ ବହୁତ ରାଗ ଏବଂ ଦୁଃଖ ଲାଗେ। ଅରୁଣାଚଳ ପ୍ରଦେଶର ଇଟାନଗରରେ ରହୁଥିବା 4 ବର୍ଷର କୁନି ଝିଅ କାର୍ଗା ଟିଙ୍କଲେ ଏମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆ ଗଣମାଧ୍ୟମ ଜରିଆରେ ଭାଇରାଲ କରାଇଛନ୍ତି। ଆଉ ଏବେ ସେ ଦେଶବ୍ୟାପୀ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତାଙ୍କୁ କେହି ଚାଇନିଜ୍ ବୋଲି କହିବାରୁ ସେ ଅତ୍ୟନ୍ତ ଭାବପ୍ରବଣ ହୋଇ ନିଜକୁ ଭାରତୀୟ ବୋଲି ପରିଚୟ ଦେବାକୁ ଯାଇ ଏଭଳି ଭିଡ଼ିଓ ଜାରି କରିଛି। ଭିଡ଼ିଓରେ କାର୍ଗା କହୁଛି ଯେ ସେମାନେ ଭାରତୀୟ।
हमको इंडिया बोलो, इंडिया।
ଯେତେବେଳେ ଲୋକେ ସେମାନଙ୍କୁ ଚାଇନିଜ୍ ବୋଲି କୁହନ୍ତି, ସେମାନେ ବହୁତ ବା ସେମାନଙ୍କୁ ବହୁତ ରାଗ ଲାଗେ, ସେମାନେ ଦୁଃଖ ପ୍ରକାଶ କରନ୍ତି।
हमको चाइनीज मत बोलो। हम बहुत दुखी लगते चाइनीज बोलने से।
ସେ ଲୋକଙ୍କୁ ଅନୁରୋଧ କରୁଛି ଯେ ତାକୁ ଭାରତୀୟ ବୋଲି କୁହନ୍ତୁ।
हम इंडिया का है।
ସେ ସ୍ପଷ୍ଟ କରୁଛି ଯେ ସେ ଇଟାନଗରରେ ରୁହେ।
हम ईटानगर में रहते हैं। हेलो गाइस, हमको एक आदमी ना हम कैसे बोले, एक आप चाइनीज से क्या ऐसे बोले, मेरा अब इंडिया है, हम भी इंडिया है। आप लोग ऐसे मत बोलो, हम लोग इंडिया है। आप हम लोग को चाइनीज बोलने से हम बहुत गुस्सा होते हैं, बहुत दुखी होते हैं। प्लीज हमको ऐसे मत बोलो, हम बहुत दुखी होगा। तो हमको इंडिया बोलो, इंडिया, हमको चाइनीज मत बोलो। हम बहुत दुखी लगते चाइनीज बोलने से। हम इंडिया का है, हम ईटानगर में रहते हैं। तो आप लोग ऐसे मत बोलो प्लीज। Bye bye.
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଛୋଟ ଝିଅଟି କିଭଳି ଭାବରେ ନିଜକୁ ଭାରତୀୟ ବୋଲି ଡାକିବା ପାଇଁ କହୁଛି। ଚାଇନିଜ୍ ଡାକିଲେ ତା ମନକୁ କଷ୍ଟ ହେଉଛି, ତାକୁ ଦୁଃଖ ଲାଗୁଛି ବୋଲି ମଧ୍ୟ ସେ ନିଜେ କହୁଛି।
हम कैसे बोले, एक आप चाइनीज से क्या ऐसे बोले, मेरा अब इंडिया है, हम भी इंडिया है।
ଚାଇନିଜ୍ କହିଲେ ବା ଚାଇନିଜ୍ କେମିତି ଡାକୁଛନ୍ତି, ତାକୁ ନେଇ ମଧ୍ୟ ସେ ଦୁଃଖ ପ୍ରକାଶ କରୁଛି।
आप लोग ऐसे मत बोलो, हम लोग इंडिया है।
ଆମେ ଭାରତୀୟ ଅଛୁ ବା ତାଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି ବା ଯେଉଁମାନଙ୍କୁ ଚାଇନିଜ୍ ବୋଲି ଡକାଯାଉଛି, ସେମାନଙ୍କୁ ଚାଇନିଜ୍ ଡାକିଲେ ସେମାନଙ୍କ ମନକୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ବୋଲି ମଧ୍ୟ ସେ ଭିଡ଼ିଓ ଜାରି କରିଛନ୍ତି ଏବଂ ତାହା ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି।
आप हम लोग को चाइनीज बोलने से हम बहुत गुस्सा होते हैं, बहुत दुखी होते हैं। प्लीज हमको ऐसे मत बोलो, हम बहुत दुखी होते।